ଗତକାଲିଠାରୁ ଅପହୃତ ଥିବା ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ବ୍ୟବସାୟକୁ ଦେଇ ଅପହରଣ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସହଯୋଗରେ ତିନୋଟି ଟିମ୍ ଗଠନ କରାଯାଇ ଦିନ ତମାମ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚାଲିଥିଲା। ଶେଷରେ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଖଣ୍ଡଗିରି ଅଞ୍ଚଳରୁ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରିଛି ପୋଲିସ। ଏହି ଅପହରଣ ଘଟଣାରେ ଜଣେ ମାଷ୍ଟର ମାଇଣ୍ଡକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏଥିସହିତ ଦୁଇଟି କାର ଏବଂ ଗୋଟିଏ ବନ୍ଧୁକ ଜବତ କରାଯାଇଥିବା ଜଣାପଡ଼ିଛି। ଅପହରଣ ପରେ ଗୁଣ୍ଡା ସାହୁଙ୍କୁ ନେଇ ପରିବାର ଓ ବ୍ୟବସାୟୀ ମହଲରେ ଚିନ୍ତା ବଢ଼ିଥିଲା। ତେବେ ପୋଲିସର ତତ୍ପରତା ଯୋଗୁଁ ସୁରକ୍ଷିତ ଭାବେ ଉଦ୍ଧାର ପରେ ଆଶ୍ୱସ୍ତ ହୋଇଛନ୍ତି ପରିବାର ଲୋକେ। ଗୁଣ୍ଡା ସାହୁଙ୍କ ପୁଅ, ହୋଟେଲ ବ୍ୟବସାୟୀ ଓ ସାଙ୍ଗସାଥୀମାନେ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରେ ଏଭଳି ଅପହରଣ ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଅପହରଣ ପରଠାରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା ପୋଲିସ। ଶେଷରେ ଭୁବନେଶ୍ୱର ଖଣ୍ଡଗିରିରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମେ ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ୍ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲକେ। ତାପରେ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ ଏ କେସ୍ରେ। ତଥା ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଟିକେ ଆମକୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଡେରି ହେଇଗଲା। ବଟ୍ ଆମେ ଟୋଲ୍ ଗେଟ୍ର ଡେଟା କିମ୍ବା CCTV ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ୍ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡ଼ିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରିଛୁ ଆଣ୍ଡ ଆମେ ସେ ପର୍ସନକୁ ବି ଆମେ ଇଣ୍ଟରୋଗେଟ୍ କରିବା। ସେ ସସ୍ପେକ୍ଟକୁ ବି ବଲାଙ୍ଗୀର ଟିମ୍ ଏଠି ନେଇକି ଆସୁଛି ଫ୍ରମ୍ ଭୁବନେଶ୍ୱର।
ସାର୍, କ'ଣ ରହିଥିଲା କାରଣ?
ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି। ଫ୍ୟାକ୍ଟ is, ଏଠି ଆସିଲା ପରେ ତାଙ୍କୁ ରେକି କଲା, ଗୋଟେ କିଆ ସୋନେଟ୍ ଗାଡ଼ିରେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ଗଲା। ତାର ଫୁଟେଜ୍ ବି ଆମେ ପାଇଛୁ ଆଣ୍ଡ ଭୁବନେଶ୍ୱରରେ କିଛି ଲୋକ ଆସିକି ତାଙ୍କୁ ନେଇକି ଯାଇଛି। ତାର ଗାଡ଼ି ବି ଆମେ ସିଜ୍ କରୁଛୁ।
କେତେ ଜଣ ସାର୍, କେତେ ଜଣ ନେଇଥିଲେ?
ସାର୍,
ଏବେ ଆମେ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି ତାଙ୍କୁ ଆମେ ଡିଟେନ୍ କରୁଛୁ। ତା ମାଧ୍ୟମରେ ଆମେ ଇଣ୍ଟରୋଗେସନକୁ ସାରିଲା ପରେ ସେ ଯଦି ଡିଟେନ୍ ଅଛି, ମୁଁ ଅନ୍ୟ ଲୋକର ନାଁ ସେଥିପାଇଁ କହୁନାହିଁ because ସେମାନେ ଆଲର୍ଟ ହେଇଯିବେ, ବଟ୍
ସାର୍, ଯିଏ ମେନ୍ ମାଷ୍ଟର ମାଇଣ୍ଡ ବଲାଙ୍ଗୀରର ନା ସେ ବାହାର?
ନାଇଁ, ମେନ୍ ମାଷ୍ଟର ମାଇଣ୍ଡ ବାହାର का ଲୋକ, ସେ
ବାହାର।
ସାର୍, ଯେମିତି ଆପଣ କହୁଥିଲେ
ସାର୍,
କଣ୍ଟାମାଲର ଲୋକ।
ବିହାର କି ଝାଡ଼ଖଣ୍ଡ ଲିଙ୍କ।
ଝାଡ଼ଖଣ୍ଡ କି ବିହାର ଲିଙ୍କ ସେମିତି
ନାଇଁ, ବିହାର ଝାରଖଣ୍ଡ ଲିଙ୍କ ଟୋଟାଲି ଫଲ୍ସ ଅଛି। ସେ ଟୋଲ୍ ଗେଟ୍ରେ ଗଲା ଟାଇମ୍ରେ ବ୍ୟାକ୍ ସାଇଡ୍ ଗୋଟେ ବୋଲେରୋ ଯାଉଥିଲା, ତାର ରେଜିଷ୍ଟ୍ରେସନ ବିହାର ରେଜିଷ୍ଟ୍ରେସନ ଥିଲା। କିନ୍ତୁ ସେ ଗାଡ଼ି ବି ଆମେ ଭେରିଫାଇ କଲୁ, ସେ ଗୋଟେ ଇନୋସେଣ୍ଟ କଣ୍ଟ୍ରାକ୍ଟର ଗାଡ଼ି ଥିଲା, ତାର କିଛି ରୋଲ୍ ନାହିଁ। ଇଏ ଟୋଟାଲି କଣ୍ଟାମାଲର ହିଁ ଯେଉଁ ବିଜନେସମ୍ୟାନର ଡିସ୍ପ୍ୟୁଟ୍ ଥିଲା ତା ସାଙ୍ଗରେ। ତାର ଗାଡ଼ି ବି, ଯେଉଁ ଗାଡ଼ି MG hectare ଗାଡ଼ି, ଯେଉଁ ହ୍ୱାଇଟ୍ କଲର୍ MG hectare ଗାଡ଼ି ଭୁବନେଶ୍ୱରରୁ ଏଠି ଆସିଲା, ତାର ଇନ୍ ଆଉଟ୍ ବି ଅଛି ଟୋଲ୍ ଗେଟ୍ସରେ ଆଣ୍ଡ ସେଇ ଗାଡ଼ିରେ ଆମେ ତାଙ୍କୁ ଡିଟେନ୍ କରୁଛୁ।
ସାର୍, କୋଉଠୁ ରେକି କରୁଥିଲେ ତାଙ୍କୁ?
ସେ ନିଜେ କୋଉଠି ପଡ଼ିଗଲେ ନା ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଭିଡ଼ ଭିତରୁ ବାହାର କରିପାରିଲା?
ଆମେ ଆକ୍ଚୁଆଲି ଯେଉଁ ଟେକ୍ନିକାଲ ମ୍ୟାଟର ଅଛି, ଆମେ ଭୁବନେଶ୍ୱର ପୋଲିସର ହେଲ୍ପ ନେଇଛି। ତାର ସ୍ପେଶାଲ ସ୍କ୍ୱାଡ୍ ବି, ଭୁବନେଶ୍ୱର DCP sir ବି ଆମକୁ ବହୁତ ମଦତ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ୍ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲେ, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ।
କୋଉ ଟାଇପର ବ୍ୟବସାୟିକ ସାର୍,
ସାର୍, କିଡନାପର ମାନେ କେତେ ଦିନ ଆଗରୁ ରେକି କରୁଥିଲେ ଆଉ କି ଇନଷ୍ଟାଣ୍ଟ ରେକି କରିକି କିଡନାପ କଲେ?
ବ୍ୟବସାୟିକ ଶତ୍ରୁତା କୋଉ ଟାଇପର ଥିଲା ବ୍ୟବସାୟିକ?
ନାଇଁ, ତାର ଦେଖନ୍ତୁ,
କୋଉ ବିଜନେସ୍, ଜମି ବିଜନେସ୍ ନା ଅନ୍ୟ କିଛି?
ସେ ଏବେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ୍ ଅଛି। ଏକ୍ଜାକ୍ଟଲି କ'ଣ ବିଜନେସ୍ ଥିଲା, କ'ଣ ପାଇଁ ତାଙ୍କୁ ନେଇକି ଗଲା, ଆମେ ଜାଣୁନାହିଁ। ଆମେ ଇନଭେଷ୍ଟିଗେସନ୍ ହେବ, ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ପାଖରେ ଯେଉଁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ମେଡ଼ିକାଲ ସରିଲା ପରେ ତାଙ୍କୁ ନେଇକି ଆସିବା, ତାପରେ ଆପଣଙ୍କୁ ଡିଟେଲ୍ସ ଆମେ
ସାର୍,
ମାନେ ମାରପିଟ କରାହେଇଛି ତାଙ୍କୁ?
ଜଣାଇବୁ।
କଣ୍ଟାମାଳ ଗୋଟେ ଲିଙ୍କ କହିଲେ, କ'ଣ ସାର୍ କଣ୍ଟାମାଳ ଲିଙ୍କ?
ଯେଉଁ ପର୍ସନ୍ ଏବେ ଆମେ ଡିଟେନ୍ କଲୁ, ସେ ତାର ଲୋକେସନ୍ କଣ୍ଟାମାଲ ଅଛି।
ସାର୍, ରେକିଟା କେତେ ଦିନ
ସେ ଘର ତାର କଣ୍ଟାମାଳ।
ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ ଅଛି, କିନ୍ତୁ ଭୁବନେଶ୍ୱରରେ ରହୁଛି।
ସାର୍, ମାନେ କେତେ ଜଣ ଅଛନ୍ତି, ଜଣେ ଥିଲେ ସେମାନେ?
Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପ୍ର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି କରୁଛୁ।
ସାର୍, ଗନ୍ ପଏଣ୍ଟ ନେଇଥିଲା, ଗନ୍ ପଏଣ୍ଟରେ?
ସାର୍, ଇଏ ଯେହେତୁ ବ୍ୟବସାୟୀ, କ'ଣ ବ୍ୟବସାୟରେ ଲିଙ୍କ ଥିଲା?
ନାଇଁ, ବ୍ୟବସାୟୀ ଏମିତି ବ୍ୟବସାୟୀ କି ବିଜନେସ୍ ମୁଁ କହିପାରିବେ ନାହିଁ।
The person जो डिटेन्ड ଅଛି, ତାର ମାଧ୍ୟମରେ ଆମେ ଡେଫିନେଟଲି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଛି। ଇଏ କେସ୍ରେ ଗୋଟେ ୱେପନ୍ ବି ସିଜ୍ ହେଇଛି, जो ପିଷ୍ଟଲ ୱେପନ୍ ବି ସିଜ୍ ହେଇଛି ତାଠୁ। ସୋ ଏ ସବୁ ତାର ଲାଇସେନ୍ସ ଥିଲା କି ନାହିଁ ପିଷ୍ଟଲ ମାଧ୍ୟମରେ, ତାର ଅଲଗା ଲୋକ କିଏ ତାଙ୍କୁ ମଦତ କରୁଛି, ସେ ସବୁ ତାର ଫର୍ଦର ଇନଭେଷ୍ଟିଗେସନ, ତାର ମୋବାଇଲ ରେକର୍ଡସ୍, ତାର ଇଣ୍ଟ୍ରୋଗେସନରେ ଆମେ ଜାଣା ପଡ଼ିବ ଆଣ୍ଡ ସେ ଉପରେ ବି ଆମେ ଆକ୍ସନ୍ ନେବୁ। ରିକଭର ହେଇଛି।
ସାର୍, ବଲାଙ୍ଗୀରରେ ଇଏ ପ୍ରଥମ କିଡନାପିଂ ଘଟଣା।
ଯୋଉ ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ଯୋଉ ଜିମନି ଗାଡ଼ି, ସେ ଗାଡ଼ି ବି ରିକଭରି ହେଇଛି। ଯୋଉ ମାଷ୍ଟରମାଇଣ୍ଡ ତାଙ୍କୁ ନେଇକି ଯାଉଛି, ଆକ୍ଚୁଆଲି କ'ଣ ଏମିତି ହେଲା, ତାର ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ତାପରେ ତାକୁ ସେ ଗାଡ଼ିରୁ ଅଲଗା ଗାଡ଼ିକୁ ସିଫ୍ଟ କରାଗଲା ଆଣ୍ଡ ଦୁଇଟା ଗାଡ଼ି ଦୁଇ ଡିଫରେଣ୍ଟ ରାସ୍ତା ଧରିଛି। ଗୋଟେ ଗାଡ଼ି ରେଢ଼ାଖୋଲ ରାସ୍ତାରେ ଅନୁଗୁଳ ଟୋଲ୍ ଗେଟ୍ ବାହାରିଛି ଆଣ୍ଡ ଯୋଉ ନରେନ୍ଦ୍ର ସାହୁ ତାର ଲୋକେସନ ଖୋର୍ଦ୍ଧା ସାଇଡ୍ ଯାଉଥିଲା ଦଶପଲ୍ଲା ରୋଡ଼ରେ। ସୋ ସେ ଡାଇଭର୍ସନ ହେଲା ପରେ ସେ ଏଗେନ୍ ପୁଣି ଭୁବନେଶ୍ୱରରେ ଗୋଟେ ଜାଗାକୁ ମିଶୁଛି।
ସାର୍, ବଲାଙ୍ଗୀରରେ
ସେ ଦିଟା ଗାଡ଼ି ବି ଆମେ ସିଜ୍ କରୁଛୁ।
ତ ସାର୍, ତାହେଲେ ଗନ୍ ପଏଣ୍ଟରେ ହିଁ ଅପହରଣ ହେଇଥିଲା?
ଆମେ ଆକ୍ଚୁଆଲି ଯୋଉ CCTV ଆମେ ଫୁଟେଜ ଦେଖିଛି, ଗନ୍ ପଏଣ୍ଟରେ ତ ଏମିତି କିଛି ୱେପନ୍ ୟୁଜ୍ କରିଥିବା ଅର୍ ଗନ୍ ପଏଣ୍ଟରେ ଏମିତି କିଛି ନାହିଁ। ତାର ଯୋଉ ଆକ୍ୟୁଜ୍ ଥିଲା, ତାର ପୋସେସନରେ ଗୋଟେ ୱେପନ୍ ପାଇଛୁ ଆମେ ତାର ଲୋକେସନରେ। ସେ ଘରେ ରଖିଥିବା ନାଇଁ ତ ଗାଡ଼ିରେ ରଖିଥିବା।
ଆଜ୍ଞା ଦେଖନ୍ତୁ, ମୋତେ ଏବେ ଲାଗୁଛି କି ଯେମିତି ମୁଁ ହନୁମାନ ଆଉ ମୋତେ ମୋର ଶ୍ରୀରାମ ମିଳିଗଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜ୍ଞା। ଧନ୍ୟବାଦ।
ଦେଖନ୍ତୁ, ଛୁଟି ଦିନରେ ପୋଲିସ ଅକ୍ଲାନ୍ତ ପରିଶ୍ରମ କରିକି ବାପାଙ୍କୁ।
ଆଜ୍ଞା, ଏଥିପାଇଁ ପୁଲିସ ଆଜ୍ଞା ମାନେ ମୋ ସାଙ୍ଗ, ମୋ ସମସ୍ତ ପୁଲିସ ଆଜ୍ଞା ସମସ୍ତେ ଯେଉଁ କୋଅପରେସନ୍ କରୁଛନ୍ତି ଆଉ ଯେଉଁମାନେ ମୋ ମୁସ୍କିଲ ସମୟରେ ମୋ ସାଙ୍ଗରେ ପୁରା ଡଟୁପଣ୍ଡା ଇଏ କରୁଛନ୍ତି, ଯେଉଁଥିପାଇଁ ମାନେ ମୁଁ ଆଜି ମାନେ ମୋର ଭାଙ୍ଗିଲା ଅବସ୍ଥାରେ ମୋତେ ବଢ଼େଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗକୁ।
ଦେଖନ୍ତୁ, 24 ଘଣ୍ଟା ହେଲା ବାପା ଅପହରଣ ହେଇକି ଅପହରଣଙ୍କ କବଳରେ ଥିଲେ, ସେତେବେଳେ କ'ଣ ମନରେ ଆସୁଥିଲା? ପୋଲିସ ମଧ୍ୟ।
ସେଇଟା ଆଜ୍ଞା ମାନେ ବୁଝେଇ ହେବନି ଆଜ୍ଞା।
Thank you, thank you, thank you, thank you, thank you.